Old is gold. ତେଣୁ ସେଇଭଳିଆ ଲୋକ ଆମେ ଜଞ୍ଜାଳ ଭିତରେ ରହୁଛୁ। ଏଇଭଳି ବରିଷ୍ଠ ନାଗରିକମାନଙ୍କ ସହିତ ଆସିଲେ ଟିକେ ତାଙ୍କଠୁ ଟିକେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇବୁ, ଏକାଠି ବସିବାର ସୁଯୋଗ ପାଇବୁ, ଟିକେ ରାଜନୈତିକ ଜଞ୍ଜାଳ ଭିତରେ ଟିକେ ମୁକ୍ତି ପାଇବୁ। ଏ ପ୍ରକାର ଭାବନା ରଖି ଆସିଲି, କାର୍ଯ୍ୟକ୍ରମ ଯୋଗଦାନ କଲି। ଆଉ
ଅଭିପ୍ସା ପ୍ରିୟଦର୍ଶିନୀ। ମୁଁ ଏଇ 14ତମ ବାର୍ଷିକ ଉତ୍ସବ ବରିଷ୍ଠ ନାଗରିକ ପରିଷଦ ପର୍ଯ୍ୟନ୍ତ ସେମାନେ ମୋତେ ଡାକିଥିଲେ, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ବାପା ବି ତାର ସଦସ୍ୟ ଆଉ ମୋର ସାର୍ମାନେ ବି ତାର ସଦସ୍ୟ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁ ସାର୍ମାନଙ୍କଠୁ ମୁଁ ପଢ଼ିଥିଲି, ସେମାନେ ବି ଏଇ ପରିଷଦର ସଦସ୍ୟ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ପ୍ରଥମେ ତ ଲେକ୍ଚରସିପ୍ କରିକି ଭାବୁଥିଲି ଯେ ମୁଁ ତା ଥ୍ରୁରେ ମୁଁ ସେବା କରିପାରିବି। କିନ୍ତୁ ତାପରେ ମୁଁ ଡିସାଇଡ଼୍ କଲି ଯେ ମୁଁ ତୃଣମୂଳ ସ୍ତରରେ ଲୋକମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିପାରିବି, ସେଥିପାଇଁ ପ୍ରଶାସନିକ ସେବାରେ ଯୋଗ ଦେଲେ ମୁଁ ଅଧିକ ଭଲସେ ତାର ମୋର ପରିଧି ବଢ଼େଇ ପାରିବି ଆଉ ଅଧିକ ଭଲ କାମ କରିପାରିବି। ସେଇଥିପାଇଁ ମୁଁ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଭାବିଲି।